ପୂଜା ପର୍ବାଣୀ ଆସିଲେ ଭରପୁର ମନୋରଞ୍ଜନର ମାଧ୍ୟମ ସାଜେ ଚଳଚ୍ଚିତ୍ର। ଆଉ ଏବେ ଓଡ଼ିଆ ଚଳଚ୍ଚିତ୍ର ପୂରା ସେଇ ଦମ୍ରେ ଆଗେଇ ଚାଲିଛି। ଚଳିତ ବର୍ଷ ଦଶହରାରେ ଓଡ଼ିଆ ଚଳଚ୍ଚିତ୍ରରେ ଚାଲିଛି ଟକ୍କର। ପୂର୍ବର ଦମନ, ପ୍ରତୀକ୍ଷା ଓ ପୁଷ୍କରା ଫିଲ୍ମର ସଫଳତା ପରେ ଏବେ ତିନୋଟି ଫିଲ୍ମକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ରାମ ଓ ମାଲ୍ୟଗିରିକୁ ଟକ୍କର ଦେବ ଓଡ଼ିଆ ଫିଲ୍ମ କଟକ। ପୂଜାରେ ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ, ଅନୁଭବ, ଦେବାଶିଷ, ଅମ୍ଲାନଙ୍କ ସହିତ ବଲିଉଡ ଅଭିନେତା ରାହୁଲ ଦେବଙ୍କୁ ଦେଖିବାକୁ ପାଇବେ ଦର୍ଶକ। ସବୁ ଫିଲ୍ମର ସଫଳତା ପାଇଁ ଆଶାବାଦୀ ପୁରା ଟିମ୍। ଆକ୍ସନ, ରୋମାନ୍ସ ସହିତ ଦର୍ଶକମାନେ ଚଳଚ୍ଚିତ୍ରରେ ସେମାନଙ୍କ ଫେଭରାଇଟ୍ ଷ୍ଟାରଙ୍କୁ ଦେଖିବାକୁ ପାଇଛନ୍ତି। ପରଦାକୁ ଆସିଛି ସିଦ୍ଧାନ୍ତଙ୍କ କଟକ ଶେଷରୁ ଆରମ୍ଭ, ଅରିନ୍ଦମଙ୍କ ରାମ ଏବଂ ବାବୁସାନ ଓ ଅମ୍ଲାନ ଯୋଡ଼ିର ମାଲ୍ୟାଗିରି କାହାଣୀର ଆରମ୍ଭ। ଦଶହରା ବଜାରକୁ ସରଗରମ କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। ଫିଲ୍ମ ଦମନ ପରେ ଏବେ ମାଲ୍ୟଗିରିରେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ଦର୍ଶକଙ୍କ ମନରେ ଅଧିକ ଆଶା ଓ ଉତ୍ସାହ ଦେଖିବାକୁ ମିଳୁଛି। ସେହିପରି ଅଭିନେତା ଅମ୍ଲାନ ମଧ୍ୟ ଫିଲ୍ମରେ ନିଜକୁ ଏକ ଭିନ୍ନ ଢଙ୍ଗରେ ଦର୍ଶକଙ୍କ ପାଖେ ଉପସ୍ଥାପିତ କରିସାରିଛନ୍ତି। ରେଣ୍ଡ୍ର ପିକ୍ଚର୍ସ ଏବଂ କିପ୍ସ ଏଣ୍ଟରଟେନମେଣ୍ଟ ପକ୍ଷରୁ ଏହି ଫିଲ୍ମର ପ୍ରସ୍ତୁତ ହୋଇଛି। ଅକ୍ଟୋବର 19 ତାରିଖରେ ମାଲ୍ୟଗିରି ରିଲିଜ୍ ହୋଇଥିଲା। ବାବୁସାନଙ୍କ ସହିତ ଅଭିନେତ୍ରୀ ଶିବାନୀ ସଙ୍ଗୀତା ଏବଂ ଅମ୍ଲାନଙ୍କ ସହ ଅଭିନେତ୍ରୀ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ମିଳିଛି। ଜଙ୍ଗଲ ଅଧିବାସୀଙ୍କ ହକ୍, ସେମାନଙ୍କ କାହାଣୀ ଏହି ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ ବୋଲି ନିର୍ଦ୍ଦେଶକ ପୃଥ୍ୱୀରାଜ ପଟ୍ଟନାୟକ କହିଛନ୍ତି। ତେବେ ଏହାରି ମଧ୍ୟରେ 20 ତାରିଖରେ ରିଲିଜ୍ ହୋଇଛି ଚଳଚ୍ଚିତ୍ର କଟକ ଶେଷରୁ ଆରମ୍ଭ। ଏଥିରେ ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନୁ ଚୌଧୁରୀଙ୍କୁ ଦେଖିବାକୁ ମିଳିଛି। ଫିଲ୍ମଟି କଟକର ସତ୍ୟ ଘଟଣା ଉପରେ ଆଧାରିତ ହୋଇଥିବା ବେଳେ ଅଧିକାଂଶ ସୁଟିଂ ମଧ୍ୟ କଟକଠାରେ କରାଯାଇଛି।
ନାଇଁ, ରାମ କଟକ ନାଇଁ, ରାମ ବି ପଡ଼ିଛି, କଟକ ବି ଅଛି, ତା ସାଙ୍ଗରେ ମାଲ୍ୟଗିରି ବି ଅଛି। ସେଇଠି ତ ଗୋଟେ କମ୍ପ୍ଲେକ୍ସରେ ତିନିଟାକ ଓଡ଼ିଆ ସିନେମା ପଡ଼ିଛି। ଯେଉଁ ଜାଗାରେ କିଛି ବର୍ଷ ପୂର୍ବରୁ ଆପଣମାନେ କହୁଥିଲେ ହିନ୍ଦୀ ସିନେମା ଆସୁଛି, ତେଲୁଗୁ ସିନେମା ଆସୁଛି, ଆଜି ଯଦି ତିନି ତିନିଟା ଓଡ଼ିଆ ସିନେମା ଗୋଟେ କମ୍ପ୍ଲେକ୍ସରେ ଅଛି, we should feel proud. ମୁଁ କହିପାରିବିନି, ଏଇଟା ଆମେ ବିଜୟା ଦଶମୀ ବୋଲି କହୁ। ତେଣୁକରି ସବୁ ଯାହା ରିଷ୍ଟ ଥିଲା ସେଇଟା ଖଣ୍ଡନ ହେଇକି ଯଦି ଆଜି ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଯଦି ପୁଣି ଆଉଥରେ ସେ ସ୍ୱର୍ଣ୍ଣିମ ଯୁଗ ଆଡ଼କୁ ଯଦି ପାଦେ ଆଗେଇବ, ମୋଠୁ ବେଶୀ ଖୁସି ଆଉ କିଏ ହେବ, ଯିଏ ସବୁବେଳେ କହି ଆସିଛି ଇଣ୍ଡଷ୍ଟ୍ରିର କଥା। ତେଣୁକରି ଇଣ୍ଡଷ୍ଟ୍ରି ଯେତେ ପାଦ ଆଗେଇବ, ମୁଁ ସେତେ ଖୁସି। ମୋ ଫ୍ୟାନ୍କୁ ମୁଁ କହିବି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ରର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଓଡ଼ିଆ ସିନେମାର ଯିଏ ଫ୍ୟାନ୍ ଅଛନ୍ତି, ସେମାନଙ୍କୁ ବି କହିବି, ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ରହିଥାଉ। ଆଉ ବାକି ଯେଉଁ ବୋଝ ବୋହିକି ଆମକୁ ଯିବା ଦରକାର ଆଗକୁ, ଆମେ ପ୍ରସ୍ତୁତ ଅଛୁ ସେ ବୋଝ ବୋହିକି ଆପଣମାନଙ୍କୁ ଭଲ ସିନେମା ଦେବା ପାଇଁ। ନିଶ୍ଚିତ ଭାବରେ ସବୁବେଳେ ଏମିତି ଆସିବା ଦରକାର। ଆମର କଥାରେ ଅଛି ଯେ 12 ମାସରେ 13 ପର୍ବ। ତେଣୁକରି ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଆମର ଭଲ ସିନେମା ଆସିବା ଦରକାର, ଭଲ ସିନେମା ହେବା ଦରକାର, ଆଉ ଲୋକ ଦର୍ଶକମାନେ ଯେଉଁମାନେ ବି ଅଛନ୍ତି ସେମାନେ ବି ଆସିବା ଦରକାର। ଆଉ ଧୀରେ ଧୀରେ ମୋର ବିଶ୍ୱାସ ଯେ ଯେତେ ଭଲ ସିନେମା ହେବ, ପୁଣି ଥରେ ଦର୍ଶକମାନଙ୍କୁ ପୁଣି ଆଉ ଥରେ ସିନେମା ହଲ୍କୁ ଫେରେଇ ଆଣିବ।
ଟୁ ସୁଟିଂ ଆରମ୍ଭ ହେଇଥିଲା, ଆମେ ମାନେ ବହୁତ ଏକ୍ସାଇଟେଡ୍ ଥିଲୁ। କଟକ ହେଉଛି ଗୋଟେ ଏମିତିଆ ଜାଗା, ସମସ୍ତଙ୍କର କିଛି ନା କିଛି ଇମୋସନ୍ ସେଇଠି ଯୋଡ଼ି ହେଇକି ଅଛି। ମୁଁ କଟକରେ ଜନ୍ମ ହେଇଛି, ଆମର ପ୍ରଡ୍ୟୁସର ପ୍ରୀତମ ସେଇଠି ପଢ଼ିଛନ୍ତି, ତାଙ୍କର ବି ବହୁତ ସାରା ମେମୋରିଜ୍ ଅଛି, ଆମ ଡିରେକ୍ଟର କଟକର। ସୋ ବହୁତ ଇମୋସନ୍ କଟକକୁ ନେଇକି। ଆଣ୍ଡ କଟକ ଯେବେଠୁ ସୁଟିଂ ଆରମ୍ଭ ହେଇଛି, ଆମକୁ ଭରପୁର ଭଲ ପାଇବା ମିଳିଛି। ଟ୍ରେଲର ହେଲା, ଟିଜର ହେଲା, ସବୁ ଯାକ ଗୀତ ହେଲା, ଆପଣ ଏତେ ସାରା ଭଲ ପାଇବା ମିଳିଛି। ବଟ୍ ଏବେ ଆକ୍ଚୁଆଲି ଆମେମାନେ ଯେଉଁ ଏକ୍ଜାମ୍ସଟା ଦେଇଛୁ, ଆଜି ତାର ପରୀକ୍ଷା ଫଳ ବାହାରିବ, ତ ସେଇଥିପାଇଁକା ଟିକେ ନର୍ଭସ୍ ଲାଗୁଛି। ଗାଡ଼ିରେ ଆସିଲା ବେଳକୁ ମମି ପାପାଙ୍କୁ କହୁଥିଲି କି ବହୁତ ନର୍ଭସ୍ ଲାଗୁଛି ମାମା, ବହୁତ ନର୍ଭସ୍ ଲାଗୁଛି। ମାମା କହିଲା, ଏତେ ସିନେମା କରିସାରିଲା ପରେ? ମୁଁ କହିଲି, ନାଇଁ ମାମା, ଏଇ ସିନେମା ପାଇଁକା କାହିଁକି କେଜାଣି ବହୁତ ନର୍ଭସ୍ ଲାଗୁଛି। ସୋ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ ଦଶହରାରେ ଯେହେତୁ ଫିଲ୍ମଟା ରିଲିଜ୍ ହେଇଛି, ତ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ପ୍ଲିଜ୍ ଆମ ସିନେମା କଟକ ଶେଷରୁ ଆରମ୍ଭ ପ୍ଲିଜ୍ ଆସିକି ନିଜ ଫ୍ୟାମିଲି ସହିତ ଦେଖନ୍ତୁ। ମୁଁ ଆପଣଙ୍କୁ ପ୍ରମିସ୍ କରିବି, ଆପଣମାନେ ନିରାଶ ହେଇକି ଫେରିବେନି, ଖୁସିରେ ଫେରିବେ। ଫୁଲ୍ ଅନ୍ ପଇସା ବସୁଲ ମୁଭି।
ଆଗରୁ କଟକରେ ଯେଉଁ ଗୁଣ୍ଡାରାଜ ଚାଲିଥିଲା, ତାହା ଉପରେ କାହାଣୀଟି ପ୍ରସ୍ତୁତ ହୋଇଛି। କଟକରେ କିଏ ରାଜ କରିବ ଆଉ ସେତେବେଳର ସେ ଘଟଣା ସବୁକୁ ଦର୍ଶକ ଦେଖିବାକୁ ପାଇବେ।
ଆଗାମୀ 2 ବର୍ଷର ଦଶହରାରେ ଆମେ ଏହାର ଅନନ୍ୟ ଦୁଇଟି ପାର୍ଟ ମଧ୍ୟ ଆଣିବୁ ବୋଲି ପ୍ରଯୋଜକ ପ୍ରୀତମ ସାହୁ କହିଛନ୍ତି। ଫିଲ୍ମଟି ସମ୍ପୂର୍ଣ୍ଣ କ୍ରାଇମ୍ ସିଣ୍ଡିକେଟ୍ ସହିତ ଗ୍ୟାଙ୍ଗ ୱାର୍ ଉପରେ ପର୍ଯ୍ୟବେସିତ। ଦୁଇଟି ଆକ୍ସନ ଫିଲ୍ମ ସହ ଦଶହରାରେ ମୁକ୍ତିଲାଭ କରିଛି ଆଉ ଏକ ଫିଲ୍ମ ରାମ। ଏକ ସ୍ପାଏର କାହାଣୀକୁ ନେଇ ପ୍ରସ୍ତୁତ ରାମ ଚଳଚ୍ଚିତ୍ର। ଦୀର୍ଘ 3ରୁ 4 ବର୍ଷ ପରେ ରାମ ଫିଲ୍ମ ମାଧ୍ୟମରେ ଓଲିଉଡକୁ କମ୍ବ୍ୟାକ୍ କରିଛନ୍ତି ଅଭିନେତା ଅରିନ୍ଦମ ରୟ। ବଲିଉଡର ଖଳନାୟକ ଅଭିନେତା ରାହୁଲ ଦେବଙ୍କ ସହ ତାଙ୍କର ଫାଇଟ୍ ସିନ୍ ଦର୍ଶକ ଦେଖିବାକୁ ପାଇବେ। ଅରିନ୍ଦମଙ୍କ ବିପକ୍ଷରେ ବଙ୍ଗୀୟ ଅଭିନେତ୍ରୀ ରୂପସା ରହିଛନ୍ତି। ଅଶୋକ ପତି ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଥିବାବେଳେ ଚିତ୍ରନାଟ୍ୟ ଓ ସଂଳାପରେ ଭରଦ୍ୱାଜ ପଣ୍ଡା ରହିଛନ୍ତି। ନିକଟରେ ଅଭିନେତା ତଥା ଏମ୍ପି ଅନୁଭବ ମହାନ୍ତି ଏହି ଫିଲ୍ମରେ ରହିଛନ୍ତି। ଅରିନ୍ଦମ ଓ ଅନୁଭବଙ୍କ ସୁଟିଂର ଫଟୋ ଭାଇରାଲ ହୋଇଥିଲା। ଏହା ପୂର୍ବରୁ ଫିଲ୍ମ କାଳିଶଙ୍କରରେ ଉଭୟ ଦମଦାର ପ୍ରଦର୍ଶନ କରିଥିଲେ। ତେଣୁ ରାମରେ ସେମାନଙ୍କଠାରୁ ଦର୍ଶକ ଅଧିକ ଆଶା ରଖିଛନ୍ତି ବୋଲି ନିର୍ଦ୍ଦେଶକ ଅଶୋକ ପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।